ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, କେତୋଟି ଭ୍ୟାକେନ୍ସି ଅଛି, ସ୍ୟାଲେରୀ କ'ଣ ରହିଛି, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, OSSC, Government of Odisha ତରଫରୁ ଆସିଥିବା ନୋଟିଫିକେସନ୍, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ଏହାର ଟୋଟାଲ୍ ପୋଷ୍ଟ 255ଟି ଅଛି ଏବଂ ଆପଣ ଏହାକୁ all Odisha candidate, both male or female, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ କହି ରଖୁଛି। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 16/8ରୁ ଲାଷ୍ଟ ଡେଟ୍ 15/9/2020 ପର୍ଯ୍ୟନ୍ତ ଅଛି। ତ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଡେଟ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ OBC ପାଇଁ 200 ଟଙ୍କା ଅଛି ଏବଂ SC ST ପାଇଁ ନୋ ଫି ଅଛି। ଆପଣ ଯଦି SC ST category ହେଇଥିବେ, ଆପଣଙ୍କୁ କୌଣସି ପେମେଣ୍ଟ ଦେବା ପାଇଁ ପଡ଼ିବନି। ଏବଂ ସିଲେକ୍ସନ୍ ପ୍ରୋସିଜିଓର ଦେଖନ୍ତୁ, ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ଏବଂ ଜବ୍ର ଲୋକେସନ୍ ହେଉଛି ଓଡ଼ିଶାରେ ରହିବ। ତେଣୁ ଆପଣ ଏହାକୁ ନିଶ୍ଚିତ ଆପ୍ଲାଏ କରନ୍ତୁ। ଏବଂ ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ 217ଟି ପୋଷ୍ଟ ଅଛି, ସବ୍ ଇନ୍ସପେକ୍ଟର ପାଇଁ 34ଟି, ୱେଭିଂ ସୁପରଭାଇଜର ପାଇଁ ତିନୋଟି, ସୁପରିଟେଣ୍ଡେଣ୍ଟ ପାଇଁ ଗୋଟେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି ଦେଖନ୍ତୁ। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ଆମର +2 science or +2 vocational course ଆପଣଙ୍କର ଥିବା ଦରକାର। ସବ୍ ଇନ୍ସପେକ୍ଟର ପାଇଁ ଏନି ଗ୍ରାଜୁଏଟ୍ ହେଲେ ମଧ୍ୟ ଚଳିବ। ଆପଣ ଯାହା ବି ଷ୍ଟ୍ରିମ୍ରେ ଗ୍ରାଜୁଏଟ୍ କରିଥାନ୍ତୁ ନା କାହିଁକି, ଆପଣ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ୱେଭିଂ ସୁପରଭାଇଜରରେ ଆପଣର ଡିପ୍ଲୋମା କରିଥିବା ଦରକାର ହ୍ୟାଣ୍ଡଲୁମ୍ ଅର୍ ଟେକ୍ସଟାଇଲ୍ ଟେକ୍ନୋଲୋଜିରେ ଏବଂ ସୁପରିଟେଣ୍ଡେଣ୍ଟ ପାଇଁ ଡିଗ୍ରୀ ଇନ୍ ଆର୍ଟ୍ସ ଆପଣଙ୍କର ଥିବା ଦରକାର। ଏବଂ ନେକ୍ସଟ ଦେଖନ୍ତୁ, ସାଲେରୀ କ'ଣ କ'ଣ ରହୁଛି। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ 9000 ରହୁଛି, ସବ୍ ଇନ୍ସପେକ୍ଟର ପାଇଁ 10,000 ରହୁଛି, ୱେଭିଂ ସୁପରଭାଇଜର ଏବଂ ସୁପରିଟେଣ୍ଡେଣ୍ଟ ପାଇଁ 16,800 ଲେଖାଏଁ ରହିବ। ଏବଂ ଏଜ୍ ଦେଖନ୍ତୁ, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ 21ରୁ 32 ଇୟର୍, ସବ୍ ଇନ୍ସପେକ୍ଟର ପାଇଁ 21ରୁ 32 ଇୟର୍, ୱେଭିଂ ସୁପରଭାଇଜର ପାଇଁ 20ରୁ 32 ଇୟର୍ ଏବଂ ସୁପରିଟେଣ୍ଡେଣ୍ଟ ପାଇଁ 20ରୁ 32 ଇୟର୍। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ନୋଟିଫିକେସନ୍। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଏହି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।